ଛତିଶଗଡ଼ ରାଜନୀତିକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଆଗକୁ ସେଠାରେ ନିର୍ବାଚନ ଥିବାରୁ, ବହୁତ ଶୀଘ୍ର ନିର୍ବାଚନ ହେବାକୁ ଥିବାରୁ ସେଠାରେ ବିଧାୟକମାନଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସର ସରକାର ଥିବାବେଳେ ବହୁ ବିଧାୟକ ଲୋକପ୍ରିୟତା ହରାଇଥିବା କୁହାଯାଉଛି। ତେଣୁ ଦଳ ସେଠାରେ ବହୁ ବିଧାୟକଙ୍କ ଟିକେଟ କାଟିବା ନେଇ ଚର୍ଚ୍ଚା ହେଉଛି, ଯାହାକୁ ନେଇ ଏକ ସର୍ଭେ ମଧ୍ୟ କରାଯାଇଥିବା କୁହାଯାଉଛି। ତେଣୁ ବର୍ତ୍ତମାନ ସେଠି ଏ ରାଜନୈତିକ ଚର୍ଚ୍ଚା ଜୋର ଧରିଥିବା ବେଳେ ଆମ୍ ଆଦମୀ ପାର୍ଟିର ଗ୍ରାଣ୍ଡ ଏଣ୍ଟ୍ରି ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଆମ୍ ଆଦମୀ ପାର୍ଟି ସେଠାରେ ଜୋରଦାର ଲଢ଼ିବ ଏବଂ ଲଢ଼େଇ ହେଲେ ରାଜନୈତିକ ସମୀକରଣ ଛତିଶଗଡ଼ର କ'ଣ ହେବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ବଦଳୁଛି କଂଗ୍ରେସର ନିର୍ବାଚନ ଲଢ଼ିବା ଷ୍ଟାଇଲ। ପାରମ୍ପରିକ ଢାଞ୍ଚା ଛାଡି ଅତ୍ୟାଧୁନିକ ଶୈଳୀ ଆପଣାଉଛି ଦଳ। ଏମିତି କିଛି ଚର୍ଚ୍ଚା ଏବେ ଜୋର ଧରିଛି। ଆଗକୁ ହେବାକୁ ଥିବା ବିଭିନ୍ନ ରାଜ୍ୟର ନିର୍ବାଚନରେ ଦଳ ନିଜର ସର୍ଭେ କରିବା ସହ ଏହି ଆଧାରରେ ଟିକେଟ ଦେବାକୁ ନିଷ୍ପତ୍ତି ନେଇଛି। କିଛି ଦିନ ତଳେ ରାଜସ୍ଥାନରେ ଦଳ ସର୍ଭେ କରି ଲୋକପ୍ରିୟତା କମିଥିବା ବିଧାୟକ ଓ ମନ୍ତ୍ରୀଙ୍କୁ ଚେତାଇ ଦେଇଥିଲା। ଏବେ ଛତିଶଗଡ଼ରେ ସେଭଳି ଢଙ୍ଗରେ କାମ ଆରମ୍ଭ କରିଛି ଦଳ। ଉଭୟ ରାଜସ୍ଥାନ ଓ ଛତିଶଗଡ଼ରେ କଂଗ୍ରେସ ସରକାର ଅଛି। ତେଣୁ ରାଜ୍ୟ ଦାୟିତ୍ୱରେ ଥିବା ଏଆଇସିସି ନେତାମାନେ ଏନେଇ ଦଳୀୟ ବିଧାୟକଙ୍କୁ ଜଣେଇ ଦେଉଛନ୍ତି। ଛତିଶଗଡ଼ରେ କଂଗ୍ରେସ ଆଉଥରେ କ୍ଷମତାକୁ ଫେରିବାକୁ ଜୋରଦାର ଉଦ୍ୟମ ଚଳାଇଛି। ଏପରିକି 3 ଦିନ ତଳେ ବିଜେପିର ପ୍ରମୁଖ ନେତା ନନ୍ଦ କୁମାର ସାଏ କଂଗ୍ରେସରେ ମିଶିଛନ୍ତି। ତେଣୁ ଦଳ କୌଣସି କ୍ଷେତ୍ରରେ ରିସ୍କ ନେବାକୁ ଚାହୁଁନଥିବା କୁହାଯାଉଛି। ସର୍ଭେ ଅନୁଯାୟୀ ଯେଉଁ ବିଧାୟକ ଲୋକପ୍ରିୟତା ହରାଇଥିବ ବା ଆଉଥରେ ବିଧାନସଭାକୁ ନିର୍ବାଚିତ ହୋଇପାରିବ ନାହିଁ, ତାଙ୍କୁ ଟିକେଟ ମିଳିବନି ବୋଲି ସ୍ପଷ୍ଟ ଭାବେ ଦଳ ପକ୍ଷରୁ ଜଣାଇ ଦିଆଯାଉଛି। ନିଜର ପରଫର୍ମାନ୍ସ, ସଂଗଠନ ସହ ତାଳମେଳ ଆଦି ଠିକ୍ ନଥିଲେ ବିଧାୟକଙ୍କୁ ଟିକେଟ ମିଳିନପାରେ ବୋଲି ଆଲୋଚନା ହେଉଛି। ଏଆଇସିସିର ବରିଷ୍ଠ ନେତା ବିଜୟ ଜାଙ୍ଗିଡ ଛତିଶଗଡ଼ ଗସ୍ତରେ ଯାଇ ଏଭଳି କହିବା ପରେ କଂଗ୍ରେସ ନେତାଙ୍କ ମଧ୍ୟରେ ଏହାକୁ ନେଇ ଜୋରଦାର ଆଲୋଚନା ହେଉଛି। ସେପଟେ ଏଥର ଛତିଶଗଡ଼ ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ଜୋରଦାର ଏଣ୍ଟ୍ରିକୁ ନେଇ ଚର୍ଚ୍ଚା ହେଉଛି। ରାଜ୍ୟ ଭାବେ ମାନ୍ୟତା ପାଇବା ପରଠୁ ସେଠି କଂଗ୍ରେସ ଓ ବିଜେପି ମଧ୍ୟରେ ଲଢ଼େଇ ହେଉଛି। ଏଥର ଆପ୍ କିନ୍ତୁ ନିର୍ବାଚନ ପୂର୍ବରୁ ସଂଗଠନକୁ ମଜବୁତ କରିବାରେ ଲାଗିଛି। ଏପରିକି କିଛି ଦିନ ତଳେ ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଛତିଶଗଡ଼ ଗସ୍ତ କରିଛନ୍ତି। ଦଳ ପକ୍ଷରୁ ରାଜ୍ୟରେ 900ରୁ ଅଧିକ କାର୍ଯ୍ୟକର୍ତ୍ତାଙ୍କୁ ନୂତନ ଭାବେ ସାମିଲ କରାଯାଇଛି। ଏପରିକି ଦଳ ପକ୍ଷରୁ ସଦସ୍ୟତା ଅଭିଯାନକୁ ବ୍ୟାପକ କରାଯାଇଛି। କିନ୍ତୁ ଆମ୍ ଆଦମୀ ପାର୍ଟି 2018 ନିର୍ବାଚନରେ ଏଠାରେ ଲଢ଼ିଥିଲେ ମଧ୍ୟ ଦଳର ଭୋଟ ପ୍ରତିଶତ 1%ରୁ ବି କମ୍ ରହିଥିଲା। କିନ୍ତୁ ଗୁଜରାଟ ନିର୍ବାଚନରେ ଆପ୍ ଯୋଗୁଁ ବିରୋଧୀ ଭୋଟ ବିଭାଜନ ହେବା ସହ କଂଗ୍ରେସ ଖରାପ ପ୍ରଦର୍ଶନ କରିଥିଲା ଓ ବିଜେପି ବହୁ ଭଲ ବିଜୟ ପାଇଥିଲା ବୋଲି କୁହାଯାଏ। ଛତିଶଗଡ଼ରେ ସେମିତି କିଛି ହେବ ନାହିଁ ତ ବୋଲି ଚର୍ଚ୍ଚା ହେଉଛି। ଗୋଟିଏ ପଟେ ସରକାରରେ ଥିବା କଂଗ୍ରେସ କିଛି ବିଧାୟକଙ୍କ ଟିକେଟ କାଟିବା ନେଇ ଯୋଜନା କରୁଥିବା ବେଳେ ଅପରପଟରେ ଆପ୍ର ଏଣ୍ଟ୍ରି ଛତିଶଗଡ଼ ନିର୍ବାଚନକୁ କିଭଳି ରୂପ ଦେଉଛି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।